କୁହ, ପାନ କେମିତି କ'ଣ, କେତେ ଦିନ ହେଲା ଭାଙ୍ଗିଲେଣି ତମେ?
ପାନ ଭଙ୍ଗା ହେଲାଣି 14 ବର୍ଷ ହେଲା।
14 ବର୍ଷ ହେଲା? ଓହୋ।
ଆଉ କ'ଣ?
ଏଇଟା କ'ଣ କାଳିଆ?
ଏଇଟା ଗୋଗ ପେପର।
ଦେଖିଲେ।
ତମେ ଏଗୁଡ଼ା କ'ଣ ଫଟୋ ଉଠଉଛ, ବୁଝିଲ? ତମେ ୟୁଟ୍ୟୁବରେ ଛାଡ଼ିବ।
କାଇଁ, ଏଇଟା କ'ଣ ମୁଁ ବି ଜାଣିନି, ଏଇଟା କ'ଣଟା ଆକ୍ଚୁଆଲି? ହଁ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ପୁଣି ଦେଖା ହେଉଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆସନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ମୁଁ ଏବେ ଟିକେ ବାହାରିଛି, ଟିକେ ଗୋଟେ ନୂଆ ବ୍ଲଗ୍ କରାହେଉଛି ତ, ତେଣୁକରି ଆଜି ମୁଁ ଟିକେ ବାହାରିଛି ଏବେ ମାର୍କେଟ, ମାଛ ଆଣିବି। ମାଛ ଆଣିଲା ପରେ ମାଛ ଟିକେ ଭଜା ହେବ। ମାଛ ଭଜା ହେଇକିରି ପଖାଳ ଭାତକୁ ମାଛ, କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଏଇ ଗଛରୁ ତୋଳା ହେବ। ଅଳ୍ପ ହେଇଛି, ଦୁଇ ଚାରିଟା। ଖରାଟା ବି ଆଜି ପ୍ରଚୁର ମାତ୍ରାରେ ହେଉଛି। ପାଗଟା ବି ଆଜି ପୁରା ମୁସ୍କିଲ। ଏବେ ଯାଉଛି ମାଛ କିଣିବା ପାଇଁ, ରାସ୍ତାରେ ଯାଉଛି। ଏଇଟା ଆମର ପ୍ରେସ୍ ଛକର ସାଇଡ଼ରେ ଯାଉଛି ମାଛ ମାର୍କେଟ, ରେଲୱେ ମାର୍କେଟ। ପ୍ରେସ୍ ଛକ ଅଛି ସେଇଠି। ଗାଁରେ ହେଇଥିଲେ ଏତେବେଳକୁ ମାଛ ମିଳିନଥାନ୍ତା, କିନ୍ତୁ ଭୁବନେଶ୍ୱର ଯେତେବେଳେ ଚାହିଁବେ ସେତେବେଳେ ମାଛ ଏଠି ମିଳିବ। ଏଥିରେ କିଛି ଅସୁବିଧା ନାହିଁ ମାଛ କିଣିବା ପାଇଁ। ଆଉ ଏବେ ଯାଉଛି, ଦେଖେ ମାଛ ମିଳୁଛି କି ନାହିଁ। ଫାଇନାଲି ମାଛ ଦୋକାନରେ ପହଞ୍ଚିଗଲି। ବଢ଼ିଆ ବଢ଼ିଆ ମାଛ ଏଠି ଅଛି। ଆଉ ମାଛ କେତେ? ଭାକୁର ଅଛି? ହଁ।
ଅଛି, ରୋହି ଅଛି, ଭାକୁର ଖଣ୍ଡ ଅଛି, ରୋହି।
ଏ ଆମର ମାଉସୀ, ମଉସା ଆଗ ପାଖରୁ ସଦାବେଳେ ମୁଁ ମାଛ ନିଏ। ଦେଖନ୍ତୁ, ମୁଣ୍ଡ ଦିଅନି। ନା ନା, ଭାଜିକିରି ପଖାଳ ଖାଇବି, ମୁଣ୍ଡ କ'ଣ କରିବି? ହଁ, 400 ହେଉଛି। ଆଉ ଟିକେ ଦଉନା।
ଗୋଟେ ଦଉନୁ।
ସେ ଯେଉଁ ନାଞ୍ଜଟା ପକଉନା, ସେଇଟା କ'ଣଟା?
ଭାକୁର।
ଭାକୁରଟା ନେ, ନାଇଁ କରୁ।
ହଁ, ଦେ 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 ଦେ। ଏଇଟା ତ ବଢ଼ିଆ ଅଛି ଆଉ, ଦେଖିଲେ।
450।
ହଁ, ଦେଇଦିଅ। କେତେ?
450।
ଦେଇଦିଅ। ଏଇଟା ଭାକୁରର ନା?
180 ଅଛି, ଅରୁଆ ଅଛି 160।
ଏଇଟା ଆମର ଯେଉଁ ଓମଫେଡ଼ ଛକରୁ ସିଧା ପୁରା ଆସିବେ, ସୈନିକ ସ୍କୁଲ ପାଖରେ ଯେଉଁ ଟର୍ଣ୍ଣିଂଟା ଅଛି, ସେଇ ଲୋକେସନରେ ଏ ମାଛ ଦୋକାନଟା। ନେଇକିରି ବର୍ତ୍ତମାନ ପାଇଁ ମୁଁ ଦେଖିବା ସେଠି ଭଜା ହବ, ପଖାଳ ଦିଟା ଆସିବ, ପଖାଳରେ ମାଛ ଭଜା ଆଜି ପରେ।
ଆମର ହଁ, ପକେଇଛି।
କାଳିଆ, ମୋର ପକେଇଛ ନା ନାଇଁ ବା?
ତମର ଯୋଡ଼ାଏ ପଡ଼ିଛି, ଆଉ ଯୋଡ଼ାଏ ପଡ଼ିବ।
ଯୋଡ଼ାଏ ପଡ଼ିଛି।
ସୁନ୍ଦର ପାନ।
ସେ ଯୋଡ଼ା।
ପାନ ନେଉଛି ଗୋଟେ ସାଙ୍ଗଟା ପାଇଁ।
ଗୋଟା ଟିକେ।
ମଉସା, ଭାଇନା, ଆପଣଙ୍କର ପାନ? ଓହୋ, ସବୁଦିନ ନେଉଛନ୍ତି ଆସି ନା କାଳିଆ ଭାଇ ପାଖରୁ? ପାନ ତ ଭାଙ୍ଗୁଛ କାଳିଆ ଭାଇ। ଆଉ ଦେଖିଲେ କାଳିଆ, ଟିକେ ଅନାଅ ଇଆଡ଼େ। ପାନ ଚାଲିଛି, ସବୁ ଜିନିଷ ମିଳୁଛି ନା?
ୟୁଟ୍ୟୁବରେ ଛାଡ଼ିବ ନା କ'ଣ?
ହଁ, କାହା କହୁଥିଲେ ଇଆଡ଼େ? କାଇଁ, କ'ଣ ଖରାପ? ତମ ପାନ ତ ପ୍ରସିଦ୍ଧ ପାନ। ହଁ, ଭାଇନା ବା କହିଲେ ମୁଁ ଡେଲି ଆସିବି। ଭାଇନା, ଡେଲି ଆସେ ଆପଣ ନିଅନ୍ତି ନା ନିଅନ୍ତି?
ମୋର ସକାଳେ 4ଟା, ରାତିକି 4ଟା, ଦ୍ୱିପହରେ 4ଟା। ସେ ଭଙ୍ଗା ହେଇ ଥୁଆ ହେଇଥିବ ଆଉ।
ମାନେ ଆପଣ ପାନ କେତେ ଦିନ ହେଲା ଖାଇଲେଣି?
ମୋ 30 ବର୍ଷ ହେଲା।
30 ବର୍ଷ ହେଲା ପାନ ଖାଇଲେଣି? ଏଠି ଭୁବନେଶ୍ୱର କେଉଁ ପାନଟା ଭଲ ଲାଗେ, କାଳିଆ ଭାଇର ନା ଆଉ କେଉଁଠି ପାନ ଭଲ ଅଛି?
ସେଇ ଇଏ ଛକରେ ୟା ପାନ ଟିକେ ଭଲ ଲାଗେ।
ମାନେ ପ୍ରେସ୍ ଛକରେ କାଳିଆ ଭାଇର। ଆଉ?
ଆଉ ରେଲୱେ ମାର୍କେଟରେ ଯୋଡ଼ିଏ ଦୋକାନ ଅଛି, ମାମୁଁ ଭଣଜା।
ରେଲୱେ ମାର୍କେଟ, ଆଚ୍ଛା, ମାମୁଁ ଭଣଜା। ଦୁଇଟା ମାନେ ଭୁବନେଶ୍ୱରରେ ଆପଣ ଦୁଇଟା ଜାଗାରେ ଖାଆନ୍ତି ଆଉ।
ହଁ, ଆଉ ବାହାରକୁ ଗଲେ ଅନ୍ୟ ଦୋକାନରୁ ଖାଇଦିଉ ନା ଆଉ, ନହେଲେ ସେପଟେ।
ଯାହା ହଉ କାଳିଆ, ତମ ପାନ ଲୋକମାନେ ପସନ୍ଦ କଲେଣି। ଆଉ ତମେ ପାନଟା ବି ଭଲକି ଦେଖିଦିଅନ୍ତୁ। ପାନଟା ବି ସେ ବଢ଼ିଆ କିରି ଭାଙ୍ଗନ୍ତି ସଦାବେଳେ ପାଇଁ। ସବୁ ପ୍ରକାର ମସଲା ୟାଙ୍କ ପାଖରେ ଆଭେଲେବୁଲ୍, ଆଉ ସବୁ ଜିନିଷ ବି ଏଠି ଭେରାଇଟି ଷ୍ଟୋର୍ ଭଳିଆ ସବୁ ଜିନିଷ ଆପଣଙ୍କ ପାଇପାରିବେ ଏଠି। କାଳିଆ ଭାଇ ଟିକେ ମୁଚୁକି ହସ ଟିକେ ହସିଦେଲା। ଏଟା କ'ଣ କୁହ, ପାନ କେମିତି କ'ଣ, କେତେ ଦିନ ହେଲା ଭାଙ୍ଗିଲେଣି ତମେ?
ପାନ ଭଙ୍ଗା ହେଲାଣି 14 ବର୍ଷ ହେଲା।
14 ବର୍ଷ ହେଲା। ଓହୋ।
ଆଉ କ'ଣ ପଚାରିବ?
ଏଇଟା କ'ଣ କାଳିଆ ଭାଇ?
ଏଇଟା ଗୋଗ ପେପର।
ଦେଖିଲେ।
ତମେ ଏଗୁଡ଼ା କ'ଣ ଫଟୋ ଉଠଉଛ ବୁଝିଲ? ତମେ ୟୁଟ୍ୟୁବରେ ଛାଡ଼ିବ।
କାଇଁ, ଏଇଟା କ'ଣ ମୁଁ ବି ଜାଣିନି, ଏଇଟା କ'ଣଟା ଆକ୍ଚୁଆଲି? ହଁ। ମୁଁ ଏବେ ଆସୁଛି ଜଳଖିଆ ଟିକେ ଖାଇକିରି ଏବେ ମୁଁ ରାସ୍ତାରେ ଫେରୁଛି। ଇଏ ହେଉଛି ଜଗନ୍ନାଥ ପ୍ୟାଲେସ୍ ହୋଟେଲ। ଏଇଠି ମୋ ରୁମ୍। ଫାଇନାଲି ମାଛ ନେଇକି ପଳେଇ ଆସିଲି। ଫାଇନାଲି ରୁମ୍ରେ ଆସି ପହଞ୍ଚିଗଲି। ବର୍ତ୍ତମାନ ପାଇଁ ମାଛ ଗୁଡ଼ା ଆଣିଛି, ମାଛ ଗୁଡ଼ା ଭାଜିବେ। ଏଇ ଦେଖନ୍ତୁ ମାଛ। ମାଛଟାକୁ ପ୍ରଥମେ ଧୋଇ। ମାଛ ଗୁଡ଼ାରେ କାତି ଗୁଡ଼ା ବି ଭଲକିରି ସେ ମାଉସୀ ଭଲକିରି ଆଉ ଛଡ଼େଇ ପାରିଲେନି, ଯାହାଫଳରେ କି ମୋତେ ଟାଣିବାକୁ ଟିକେ ପଡ଼ୁଛି। କାତି ଗୁଡ଼ା ଛଡ଼ା ହେଇନି। ଆଜ୍ଞା, ଦେଶୀ ଭାକୁର ମାଛ। ଭାକୁର ମାଛର ତ ଆମେ ତ 2 ଜଣ ମାତ୍ର, ମୁଁ ମୋ ଫ୍ରେଣ୍ଡ, ତ ଏଟାକୁ ତ ବେଶୀ ଆମେ ଆଣିଲୁନୁ, ଖାଇବୁ, କାରଣ ଭଜା ମାଛ ପଖାଳ ଭାତ ଆଜି ଖିଆ ହେବ। ତେଣୁକରି ମୁଁ ଯେତିକି ବି ଆଣିଛି, 2 ଜଣ ଆମେ ତ ଖାଇବା ପାଇଁ ବୋଧେ ସଫିସିଏଣ୍ଟ ଅଛି। ବର୍ତ୍ତମାନ ଏଠି କଢ଼େଇ ବସା ହେଲା। ମାଛରେ ଲୁଣ ଟିକେ ପଡ଼ିନି, ମାଛ ଟିକେ ଲୁଣ ଜଷ୍ଟ ପଡ଼ିଯିବ। ଆଉ ଟିକେ ଦେବା। ତାପରେ ଏଠି ସୋରିଷ ତେଲ, କଢ଼େଇରେ ଦେଇଦେବା। ବର୍ତ୍ତମାନ ପାଇଁ ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ତାପରେ ଏ ମାଛ ଗୁଡ଼ା ସବୁ ପକେଇକିରି ଗୋଟେ ଗୋଟେ କରି ଭାଜିବା। ଏଇଟା ମୁଁ ଗୋଟେ ଆଣିଛି ସକାଳ ବ୍ରେକଫାଷ୍ଟ ପାଇଁ ଛତୁ, ଯେଉଁ ଆମର ଚଣା ଛତୁ। ଏଇଟା ସକାଳୁ ଟିକେ ଟିକେ ଗୋଳେଇକି ପିଇଦେଲେ ସକାଳର ବ୍ରେକଫାଷ୍ଟଟା କ୍ଲିୟର ହେଇଯିବ। ତେଣୁକରି ମୁଁ ଏଇଟାକୁ ପଖାଳ ତ ଖିଆ ହେବ, ତା ସାଙ୍ଗକୁ ଟିକେ ବାଡ଼ିରୁ ଗଛରୁ ଟିକେ ଲଙ୍କା ତୋଳିଦେବା। ପଖାଳ ସାଙ୍ଗରେ ଟିକେ ଲଙ୍କାଟା ନିହାତି ଦରକାର, ନହେଲେ ପଖାଳର ମଜା କିଛି ବି ନଥାଏ। ଦେଖିଦେବା ଟିକେ ପଖାଳର ଲଙ୍କା କେଉଁଠି ହେଇଛି। ଗୋଟେ ଲଙ୍କା ହେଇଛି, ଦେଖାଯାଉଛି ଆପଣଙ୍କୁ?
ଭିତରେ ଏଇ ଗୋଟେ ଲଙ୍କା, ଲଙ୍କାର ଫୁଲ ଫୁଟିଲାଣି, କିନ୍ତୁ ଲଙ୍କା ତ ଏପର୍ଯ୍ୟନ୍ତ ହେଇନି। ଦେଖାଯାଉ କେବେ ହେବ, ମୁଁ ତୋଳିଦେବି। ଆସନ୍ତୁ, ତେଲ ଗରମ ହେଇଗଲାଣି, ମାଛଟାକୁ ଭାଜିଦେବା। ମାଛ ବଢ଼ିଆ କିରି ଭଜା ହେବ। ମାଛଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଜା ହେଇଗଲାଣି। ପଖାଳକୁ ମାଛ ଭଜା ଦେଖନ୍ତୁ, ପଖାଳଟା ବହୁତ ଟେଷ୍ଟ ହେଇଛି। ତା ସାଙ୍ଗରେ କଞ୍ଚା ଲଙ୍କା, ରସୁଣ, ପିଆଜ, ମାଛ। ଏଟା ହେଉଛି ମାଛର ମଞ୍ଜି। ବହୁତ ଏଇଟା ଭାକୁର ମାଛ। ଆସନ୍ତୁ ଦେଖିବା କେମିତି କ'ଣ ହେଇଛି। ଉଷୁନା ଭାତ ପଖାଳ ହେଇଛି। ଆଜି ରବିବାର, ରବିବାରରେ ଗୋଟେ ସ୍ୱତନ୍ତ୍ର ଖାଦ୍ୟ। ଆଉ ଗୋଟେ କଞ୍ଚା ଲଙ୍କା। ଅଲ୍ଟିମେଟ୍। ଓହ, କି ଶାନ୍ତି, ଏମିତିଆ ଶାନ୍ତି କେବେ ବି ଆପଣ ପାଇବେନି। ଦ୍ୱିପହର ଟାଇମ୍ ମାନେ ଲଞ୍ଚ ଟାଇମ୍ରେ ପଖାଳକୁ ମାଛ ଭଜା, ଓହ କି ଆନନ୍ଦ। ଠିକ୍ ଅଛି। ରାଗ ହେଇଗଲା। କୋଉ ଲଙ୍କାଟା ରାଗ? ନାଲିଟା ରାଗ ହେଇଗଲା।
କଞ୍ଚା ଲଙ୍କା।
ସଣ୍ଡେ ଆଜି ତ କୁଆଡ଼େ ଯିବାର ବି ନାହିଁ, ଯାହା ଯିବା ସେକେଣ୍ଡ ଉପରବେଳା ଆଡ଼କୁ। ସକାଳ ଦୁଇଟା ବାଟ ହେଇଗଲା, ବର୍ତ୍ତମାନ ଶୋଇବା।